ହାଇଡ୍ରୋ ଡିପିଂ ଉପରେ କ୍ଲିୟର କୋଟ୍ ଆପ୍ଲାଏ ହେଇଗଲା। ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 140 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ମୁଁ ଲାଗିଥିଲା ଆମ ସ୍କୁଟି ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା ତାକୁ ରେଡି କରିବା ପାଇଁ। କଣ ପାଇଁ ନା ତାପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ ହେବାର ଥିଲା। ତ ଫଟଫାଟ ଯେତିକି ସବୁ ପାର୍ଟ ଥିଲା ଆମେ ଲାଗିଥିଲୁ ତାପରେ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ଆଉ ଯେତିକି ସବୁ ପାର୍ଟ ଥିଲା ତାପରେ କ୍ଲିୟର କୋଟ୍ ଆପ୍ଲାଏ କରିସାରିବା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ଆମେ ରିଟର୍ନ ଭାଇଙ୍କ ଯେତିକି ସବୁ ପାର୍ଟ ଉପରେ କାଲି ହାଇଡ୍ରୋ ଡିପିଂ ହେଇଥିଲା ଲାଗିଯାଇଥିଲୁ ତା ଉପରେ ବି ମଧ୍ୟ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଭାଇଙ୍କ ଯେତିକି ସବୁ ପାର୍ଟ କାଲି ହାଇଡ୍ରୋ ଡିପିଂ ହେଇଥିଲା ତାପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିସାରିଲା ପରେ ରେଜଲ୍ଟଟା କିଛି ଏଇ ଟାଇପର ଆସିଥିଲା। ଭାଇ, ପୁରା କାଚ ଟାଇପର ଲାଗୁଥିଲା। ଆଉ ଯେତିକି ସବୁ ପାର୍ଟରେ କ୍ଲିୟର କୋଟ୍ ଆପ୍ଲାଏ ହେଇଥିଲା ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ମୁଁ ସିଧା ବାହାରିକି ଆମ ସିରାଜୁଦ୍ଦିନ ଛକ ଆଉ ଗାନ୍ଧୀ ଛକକୁ ପାର ଆସିକି ପହଞ୍ଚିଥିଲା ଆମ ଟୁକେ କଲରରେ। କଣ ମାନେ ସେଠୁ କିଛି କଲର ନେବାର ଥିଲା। ତ ଫଟଫାଟ ସେଠୁ କଲର ଧରି ଘରକୁ ଆସି ମୁଁ ଲାଗିଯାଇଥିଲି ଆମ 310 ଭାଇଙ୍କର କିଛି ଦିଟା ପାର୍ଟ ରହିଯାଇଥିଲା ଯୋଉଟା କି ହାଇଡ୍ରୋ ଡିପିଂ ହବାର ଥିଲା। ତ ଜଲ୍ଦି ଜଲ୍ଦି ସେ ପାର୍ଟ ଉପରେ ହାଇଡ୍ରୋ ଡିପିଂ କରିସାରିବା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇ ଆମେ ଲାଗିଥିଲୁ ଆମ ସ୍କୁଟି ଭାଇଙ୍କର ମଧ୍ୟ ଗୋଟେ ପାର୍ଟ ରହିଯାଇଥିଲା ଯାହା ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ ହେବାର ଥିଲା। ତ ଜଲ୍ଦି ଜଲ୍ଦି ସେ ପାର୍ଟ ଉପରେ କ୍ଲିୟର କୋଟ୍ ଆପ୍ଲାଏ କରିସାରିବା ପରେ ଆମ 310 ଭାଇଙ୍କର ଯେଉଁ ସବୁ ପାର୍ଟ ଉପରେ ଆଜି ହାଇଡ୍ରୋ ଡିପିଂ ହେଇଥିଲା ତା ଉପରେ ମଧ୍ୟ ପୁରା କ୍ଲିୟର କୋଟ୍ ଆପ୍ଲାଏ କରିଦେଇଥିଲୁ ରେଡି। ଆପଣମାନଙ୍କୁ ୟା ଫାଇନାଲ ରେଜଲ୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତାପରେ ମୁଁ ଲାଗିଥିଲି ଆମ ସ୍କୁଟି ଭାଇଙ୍କର କିଛି ଦିଟା ପାର୍ଟକୁ ତାଙ୍କ ଗାଡ଼ିରେ ଇନଷ୍ଟଲ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଭାଇଙ୍କର ବ୍ୟାକ୍ ସାଇଡ୍ରେ ଯେତିକି ସବୁ ପାର୍ଟ ଥିଲା ତାକୁ ଗାଡ଼ିରେ ଇନଷ୍ଟଲ କରିସାରିବା ପରେ ଏପଟେ ଆମ ହାଇଡ୍ରୋ ଡିପିଂର ଯେତିକି ସବୁ ପାର୍ଟ ଥିଲା ସେଟା ମଧ୍ୟ ଶୁଖି ହେଇଥିଲା ପୁରା ରେଡି। ତ ମୁଁ ମଧ୍ୟ ଲେଟ୍ ନ କରି ବାହାରିକି ପଳେଇ ଆସିଥିଲା ଆମ ଆପୋଲୋ ଫାର୍ମାସିକୁ। କଣ ମାନେ ସେଠୁ କିଛି ମେଡିସିନ ନେବାର ଥିଲା। ତ ଫଟଫାଟ ସେଠୁ ମେଡିସିନ ଧରି ବିକାଶ ଭାଇଙ୍କ ସେଲୁନରେ କିଛି କାମ ସାରି ମୁଁ ସିଧା ବାହାରିକି ପଳେଇ ଆସିଥିଲି ଆମ ଘରକୁ। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।